ଚାଲନ୍ତୁ ବର୍ତ୍ତମାନ ଯିବା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ଆମେ ବର୍ତ୍ତମାନ ଭଲରେ ନାହୁଁ, କାହିଁକିନା ଆମେ ବର୍ତ୍ତମାନ ଅଛୁ ଜଙ୍ଗଲ ଭିତରେ। ଆଉ ଜଙ୍ଗଲ ଭିତରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ। ଆଉ ରାତି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଫୁଲ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିବେ। ତ ଓକେ, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ନୂଆ ଡ୍ରେସ୍ ପିନ୍ଧିକି ଆମେ ବାହାରି ସାରିଛୁ ଗୋଟେ ବଢ଼ିଆ ଜାଗାକୁ। କୁଆଡ଼େ ଯାଉଛୁ?
ମୁଁ ବି ଜାଣିନି ଭାଇ, ଠିକ ସେ ଜାଣିନି। ଗଲେ ଦେଖିବା, ନୂଆ ଜାଗା ଗୋଟେ ଯାଉଛେ ଭାଇ।
ହଁ, ତ ଆମକୁ ଯିଏ କହିଛନ୍ତି ତାଙ୍କୁ ବର୍ତ୍ତମାନ ପଚାରିବା। ଭାଇ, କୁଆଡ଼େ ଯାଉଛୁ ଆମେ ଏବେ?
ଆମେ ଯାଉଛୁ ଏବେ ଚମ୍ପେଶ୍ୱର ୱାଟରଫଲ୍।
ଗାଇଡ।
ଚମ୍ପେଶ୍ୱର waterfall।
ଔପଦା ପାଖରେ ସେଇଟା।
ତ ଭାଇ କହିଲେ ଆଜି ଚମ୍ପେଶ୍ୱର ୱାଟରଫଲ୍ ଗୋଟେ ପାଖରେ ଅଛି, ତ ଯିବା ବୋଲି। ତ ଚାଲନ୍ତୁ, ଭାଇ କହିଛନ୍ତି ତ ଆମକୁ ନେବେ, ବୁଲେଇକି ଆଣିବେ। ହଉ, ଆମ ସନ୍ତ୍ରାସବାଦୀଙ୍କୁ ଦେଖାଉଛି, ଦେଖନ୍ତୁ ଆମ ସନ୍ତ୍ରାସବାଦୀ ସାର୍ଙ୍କୁ। ସରକାର ସାର୍, କେମିତି ଅଛନ୍ତି? ଭଲ ଅଛନ୍ତି? ତ ସାର୍ ଆମକୁ ଆଜି ବୁଲେଇବା ପାଇଁ ନେଉଛନ୍ତି। କୋଉଠି ନେଉଛନ୍ତି ଆପଣ?
ଆଜି ଯିବା ଚମ୍ପା ୱାଟରଫଲ୍ ଯିବା।
ଚମ୍ପେଶ୍ୱର ୱାଟରଫଲ୍।
ଚମ୍ପେଶ୍ୱର ୱାଟରଫଲ୍ ଯିବା, ଟିକେ ଗାଧୋଇବା, ଟିକେ ମଜା ନବା।
ଓକେ। ଓକେ, ଠିକ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରିବା, ଯିବା।
ଯିବା।
ରେଡି?
ଡବଲ ରୋଡ ସବୁଆଡେ, ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଦେଖ।
ଏଠି ବି ଦିଟା ରାସ୍ତା ଭାଇ।
ରୁହ ରୁହ ରୁହ, ପଚାରିବା କୁଆଡେ ଯିବା, ରୁହ।
ଏଇପଟେ ଯିବା ବୋଧେ।
ଏଇପଟେ ଯିବା ବୋଧେ। ଚାଲ ଚାଲ ଚାଲ, ଦେଖି ରାସ୍ତା, ଓ ମାଇ ଗଡ୍।
ଓ ଫ୍ରେଣ୍ଡସ୍, ଆମେ ରାସ୍ତାରେ ବର୍ତ୍ତମାନ ଯାଉଥିଲୁ ଆଉ ଏ ଲୋକେସନଟା ଏତେ ସୁନ୍ଦର ଲାଗିଲା ଯେ ଆମେ ଏଇ ଜାଗାରେ ଠିଆ ହେଇଗଲୁ। ଆଉ ପଛଆଡ଼େ ଆମର ଦେଖନ୍ତୁ ଗିଟାର ବଜାଉଛନ୍ତି, ଗିଟାର ଭାଇ ଆମର ଲିକୁ ଭାଇ।
କିଛି ଶିଖି ନାହିଁ ହେଲା।
ତାପରେ ବି ସେ ବଜାଉଛନ୍ତି। ଆଉ ଏ
ଭାଇଙ୍କର ଭିଡିଓ ହବ ଆଜି, ଗିଟାର ୟୁଜ ହବ, ତ ନେଇକି ଯାଉଛେ ଆଉ ମୁଁ ରାସ୍ତାରେ ଫିଲ୍ ନଉଛି।
Yes, ready. ତ ଫ୍ରେଣ୍ଡ, ସେ ଲୋକେସନଟା ହେଉଛି ଭଦ୍ରକ ଯିବା ରାସ୍ତାରେ, କାହିଁକିନା ଏଇଟା ହେଉଛି ଆମ ଡେଲିକା ଯିବା ରାସ୍ତା। ଦେଖନ୍ତୁ, ଆପଣମାନେ ବ୍ଲଗରେ ବି ବହୁତ ଦେଖିଥିବେ ଆମ ଡେଲିକା ଯିବା ରାସ୍ତା। ଏବେ ଘାଟି ପାରେଇକି ଆମେ ଯିବୁ ଆରପାରି, ମାନେ ପିଣ୍ଟୁ ଭାଇ ଘର ସାଇଡ୍ କହିତେ ଗଲେ। ଆଉ ଚମ୍ପେଶ୍ୱର ୱାଟରଫଲ୍, ଚମ୍ପେଶ୍ୱର ୱାଟରଫଲ୍ ଯାଉଛୁ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ବାହାରି ପଡ଼ିବ। ମୁଁ ପ୍ରୀତମ ଭାଇଙ୍କୁ ଏବେ କଲ୍ କରିଥିଲି, ପ୍ରୀତମ ଭାଇ କହିଲେ ଯେ ତାଙ୍କ ଘର ପାଖରେ।
ତ ଚାଲନ୍ତୁ ଯିବା ପ୍ରୀତମ ଭାଇଙ୍କ ଘର ପାଖକୁ, ତାପରେ ଆମେ ଯିବା ଚମ୍ପେଶ୍ୱର waterfall।
ଯିବା। Champeswar waterfall. ତ ଓକେ, ସମସ୍ତେ ଭାଇମାନେ ବି ଆଗୁଆ ବାହାରି ସାରିଲେଣି, ଆମେ ବି ବର୍ତ୍ତମାନ ପହଞ୍ଚିବୁ। ଚାଲନ୍ତୁ ଜଲ୍ଦି। ରହିଛୁ ମୋ ଛାତି ତଳେ ଘର କରି। ପୁରା ଏନ୍ଜୟ ଚାଲିଛି ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଘାଟି ରାସ୍ତା ଯେହେତୁ ପହଞ୍ଚି ଯାଇଛୁ ବର୍ତ୍ତମାନ, ସେଥିପାଇଁ ଆମ ଗାଡ଼ି ଷ୍ଟାର୍ଟ ଆମେ ବନ୍ଦ କରିଦେଇଛୁ। ତେଲ ବଞ୍ଚେଇ ଆମେ ତେଲ ବଞ୍ଚଉଛୁ, ଦେଇ ଯାଉଛୁ।
ଗଡ଼ି ଗଡ଼ି ଯିବୁ।
ଚାଲନ୍ତୁ।
ମ୍ୟୁଜିକ ଶୁଣନ୍ତୁ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚମ୍ପେଶ୍ୱର ୱାଟରଫଲ୍ରେ। ଆଉ ମୋ ସାମ୍ନାରେ ଏତେ ସୁନ୍ଦର ଭ୍ୟୁ ବର୍ତ୍ତମାନ ଅଛି, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ପୁରା ମନ ଖୁସି ହେଇଯିବ ଆପଣମାନଙ୍କ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଭ୍ୟୁ ପୁରା। ଦେଖନ୍ତୁ ସାଙ୍ଗମାନେ, ଟପ୍ ଭ୍ୟୁ, ପୁରା ମସ୍ତ ଲାଗୁଛି ଏଇ ଜାଗାଟା ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରା ଜଙ୍ଗଲ ମଝିରେ, ଦେଖିପାରୁଥିବେ। ଆଉ ଏଇ ଜଙ୍ଗଲ ମଝିରେ କି ଆମକୁ ଯିବା ପାଇଁ ବର୍ତ୍ତମାନ ପଡ଼ିବ ଚମ୍ପେଶ୍ୱର ୱାଟରଫଲ୍। ତ ଆପଣମାନେ ଆସିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ମୋତେ ବି ଭାଇମାନେ ଯେଉଁ ନେଇକି ଆସିଛନ୍ତି, ୟୁଟ୍ୟୁବରେ ବି ମୋତେ ଭ୍ୟୁ ଦେଖେଇ ନାହାନ୍ତି, ହଠାତ୍ କହିଲେ ସରପ୍ରାଇଜ୍ ଏଇଠି ଦେଖିବେ। ତ ଆମେ ବର୍ତ୍ତମାନ ଯିବା, ଭାଇମାନେ ବି ଆଗେଇ ଗଲେନି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯିବା। ୱାଓ!
ବହୁତ ସୁନ୍ଦର ଜାଗା।
ବହୁତ ବଢ଼ିଆ ଜାଗା କିନ୍ତୁ ଭାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଚଢ଼ି ଯାଇଥିଲେ, କିନ୍ତୁ ସେପଟେ ଭାଇ ଚିଲେଇଲେ କି ସେପଟେ ମାନେ ୱାଟରଫଲ୍କୁ ରାସ୍ତା ନୁହେଁ, ଏପଟେ ନୁହେଁ, ଆଉ ଗୋଟେ ଲାଇନ୍ର। ତ ବର୍ତ୍ତମାନ ପାହାଡ଼ ପୁରା ଉପରକୁ ଏପଟେ ଆମେ ପଳେଇଥିଲେ, ପୁଣି ଏପଟେ ବର୍ତ୍ତମାନ ତଳକୁ ଯିବା ପାଇଁ ପଡ଼ିବ। ବହୁତ ହଇରାଣ ସାଙ୍ଗମାନେ। ଏମିତି ଯଦି ମୁଁ ଭୁଲରେ ଖାଲି ପାହାଡ଼ ଚଢ଼ିବି, ତାହେଲେ ମୁଁ ନିହାତି ପତଳା ହେଇଯିବି ସାଙ୍ଗମାନେ, ନିହାତି ପତଳା ହେଇଯିବି। ଆଜ୍ଞା, ହଁ, ଆହୁରି 5 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବୁ ୱାଟରଫଲ୍, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆଉ ଯାଇକି ପୁଣି ୱାଟରଫଲ୍ରେ ବୁଲିକି ତାପରେ ପୁଣି ଫେରିବାର ଅଛି। ତ ଫ୍ରେଣ୍ଡସ୍, ଭୁଲ ରାସ୍ତାରେ ସିନା ଯାଇଥିଲେ, ତାପରେ ଠିକ୍ ରାସ୍ତାରେ ଆସିଲେ ସିନା। 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଆମେ ଚାଲିଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ କାହାରିକି ପାଉନୁ ଭେଟ। ଦେଖନ୍ତୁ ହାତୀ ଗୁହ, ଏ ହାତୀ ଗୁହ ନା ଭାଇ?
ହଁ, ହାତୀ ଗୁହ ଏଇଟା।
ଭାଇ, ହାତୀ ଆସିବେନି ତ ଏଇନା?
ନାଇଁ, ଏବେ ତ ହାତୀ ଆସିବେନି, କାହିଁକିନା ଏବେ ସନ୍ଧ୍ୟା ହେଇନି। ସନ୍ଧ୍ୟା ହେଲେ କିନ୍ତୁ ପଳେଇ ଆସିବେ। ଏତେ ଶୀଘ୍ର ଯାଇକି ଆମେ ବୁଲିକି ପଳେଇ ଆସିବା।
ନିଶ୍ଚୟ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 4:30, 4:45 ପାଖାପାଖି ହେଲାଣି। ପାଣି ଶବ୍ଦ ଶୁଣା ହେଲାଣି, ଏବେ ଟିକେ ସାନ୍ତ୍ୱନା ମିଳିଲା ମନକୁ। ତ ଚାଲନ୍ତୁ, ବର୍ତ୍ତମାନ ବୁଲାବୁଲି ସାରିକି ତାପରେ ଫେରିବୁ।
ତ ଯାଉ ଯାଉ ଭାଇମାନଙ୍କ ସାଙ୍ଗରେ ଦେଖା ହେଇଗଲା ସମସ୍ତଙ୍କ ସାଙ୍ଗର।
Thank you ଭାଇ, thank you, ଧନ୍ୟବାଦ।
Sir, big fan sir, big fan sir, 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 ଆସ ଆସ, ଉପରକୁ ଆସ ସାର୍। ରାତି ହେବା ପୂର୍ବରୁ ଯିବା। ଦିନ ମାନେ ଦିନ ବେଳେ ଆସିଥିଲେ ରାତି ଏତେ ବସିଲା। ଚାଲ।
ଭାଇ, ଜଙ୍ଗଲ ଭିତରେ ଲାଗୁଛି ହିଁ ରାତି ହେଇଗଲାଣି।
ଫାଇନାଲି ବର୍ତ୍ତମାନ ପାହାଡ଼ ଉପରେ ଆମେ ଆସି ପହଞ୍ଚିଗଲେ ଆଉ ୱାଟରଫଲ୍ ଆଉ 50 ମିଟର। ତ ଚାଲନ୍ତୁ, ଜଲ୍ଦି ଯାଇକି ପହଞ୍ଚିଯିବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ୱାଟରଫଲ୍ ପାଖରେ ପହଞ୍ଚିଗଲୁଣି। ଆଉ ଏପଟେ ଭାଇମାନେ କେମିତିଆ ଫିଷ୍ଟ କରିକି ଖିଆଖୁଇ କରୁଛନ୍ତି। ଆଉ ଆମେ ତ କିଛି ଆଣିନୁ ଫିଷ୍ଟ ପାଇଁ, ନହେଲେ ଆମେ ଆଉ ଥରେ ଆସିବୁ ନିହାତି ଏଇ ଜାଗାକୁ, ଫିଷ୍ଟ କରିବୁ ଆଉ ଖୁବ୍ ସାରା ମଜାମସ୍ତି କରିବୁ। ଆଜି ଖାଲି ବୁଲାବୁଲି ସାରିକି ଜଲ୍ଦି ପଳେଇବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଚମ୍ପାଝର ୱାଟରଫଲ୍ରେ। ଆଉ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ମସ୍ତ ହେଇଛି ପୁରା। ଆଉ ଏଇ ୱାଟରଫଲ୍ ଅଛି ବାଲେଶ୍ୱର ଜିଲ୍ଲାରେ। ଆପଣମାନେ ଯଦି ଚାହିଁବେ ଆସିପାରିବେ, ବହୁତ ସୁନ୍ଦର ଜାଗା ଆଉ ଟ୍ରାକିଂ ପାଇଁ ପୁରା ମସ୍ତ। ଆପଣମାନେ ଯଦି ଟ୍ରାକିଂ କରିବା ପାଇଁ ଭଲ ପାଉଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଆମେ ତ ଖୁବ୍ ସାରା ଏନ୍ଜୟ କରୁଛୁ। ଆଉ ଏପଟେ ଆପଣମାନଙ୍କୁ ବର୍ତ୍ତମାନ ଲିକୁ ଭାଇକି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ପୁରା ୱାଟରଫଲ୍ ସାଇଡ୍ରେ ବସି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ମଜା ମଜା।
ଗାଧେଇ ସାରିଲଣି ଆଉ ନାଇଁ?
ମତେ ଛାଡ଼ି ଦେଇ ପଳା।
ଛାଡ଼ିଦେଇ ପଳେଇବା। କେତେ ଦିନ ପରେ ଆସିକି ନବା ତାହେଲେ ତମକୁ ତାପରେ?
ଖାଇବା ନାଇଁ ଆଣିକି ଦେଇଦିଅ, ମୁଁ ଏଠି ରହିବି।
ହଁ, ସବୁଦିନ ଆସିକି ଖାଇବା ଦେବା ତମକୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଘରୁ ଗାଧେଇକି ଆସିଥିଲି ଯେହେତୁ, ବର୍ତ୍ତମାନ ମୁଁ ଆଉ ଗାଧେଇଲିନି। ଆଉ ଏଇଠି ତ ଆମେ ବର୍ତ୍ତମାନ ୱାଟରଫଲ୍ ଦେଖିଲେ ଆଉ ଭାଇମାନେ ଗାଧେଇଲେ ଆଉ ଏନ୍ଜୟ ବି କଲେ। ତ ବର୍ତ୍ତମାନ ଆମେ ଟିକେ ଯିବା ଭ୍ୟୁ ପଏଣ୍ଟ, ଯୋଉଠିକି ପୁରା ମାନେ ପାହାଡ଼ ଉପରେ ପୁରା ତଳ ଭ୍ୟୁଟା ପୁରା ଆସୁଛି ପୁରା। ତ ସେଇ ଭ୍ୟୁଟା ଟିକେ ଦେଖିବା। ତାପରେ ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଯାଇକି ଆମକୁ ଘର ଯାଇକି ପହଞ୍ଚିବା ପାଇଁ ପଡ଼ିବ, ନହେଲେ ବହୁତ ଭିଡ଼ିଓ ଦେଖିଲେ ବହୁତ ପିଟିବ। ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଭିଡ଼ିଓ ଦେଖିକି ବହୁତ ଡରୁଥିବ ବି। ଭାଇ, ଗାଳି ଶୁଣିବା ସୁନିଶ୍ଚିତ।
ବୋଉ ଆମକୁ କ୍ଷମା କରିଦବ, ଆମେ ଏଠିକି ପଳେଇ
ଆମେ ଜାଣିନଥିଲେ ଏ ଜାଗାଟା ଏମିତି ହବ ବୋଲି।
ଜାଣିନଥିଲି ଏତେ ବାଟ ଏ ଜାଗାଟା ବୋଲି।
ମୁଁ ବୋଉ କହିଛି 20 କିଲୋମିଟର ପାଖାପାଖି, କିନ୍ତୁ ଏଇଟା ଟିକେ ଦୂର ଜାଗା। ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି ବର୍ତ୍ତମାନ।
ଗାଧେଇ ନାହାନ୍ତି ବୋଉ, ପ୍ରୟାସ ଗାଧେଇ ନାହାନ୍ତି।
ଗାଧେଇନି, ଗାଧେଇନି, ତୋରି ଡରରେ ମୁଁ ଗାଧେଇନି, ଘରୁ ଗାଧେଇକି ଆସିଥିଲି।
ପତଳା ହେଇଯିବେ, ବହୁତ ବାଟ ଚାଲିଛନ୍ତି, 1 କିଲୋମିଟର ଟ୍ରାକିଂ କରିଛନ୍ତି, ପତଳା ତ ହେଇଯିବେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଶେଷ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ପୁରା ଏଇ ଜାଗାର ଭ୍ୟୁଟା। ତ ଏଇ ଭ୍ୟୁଟା ହିଁ ଏନ୍ଜୟ କରିବାର ଅଛି ଭାଇ। ଆଜ୍ଞା, ୟେସ୍, ଏଇଠି ଜହ୍ନ ମାମୁଁ ପୁରା ଦେଖାହେଲେଣି ଦେଖନ୍ତୁ। ଆଉ ଏପଟେ ଭ୍ୟୁ ଦେଖନ୍ତୁ, ପୁରା ଟପ୍ ଭ୍ୟୁ। ଆଉ ଏଇଠୁ ଆମେ ବର୍ତ୍ତମାନ ଗୋଟେ ଭାଲୁକୁ ଦେଖୁଥିଲେ, ହାଇଟା ଯାଉଥିଲା ଏକର। ଭାଲୁ ନା ଭାଇ କିସଟା ଦେଖୁଥିଲେ? ଭାଲୁଟା ନା? ତ ସାଙ୍ଗମାନେ, ଏଇଟା ଓନ୍ଲି ମଜାକ କରିଥିଲୁ। ଆମକୁ ବହୁତ ଜଣ କହିଥିଲେ ଏଠି ବାଘ ଅଛି, ଭାଲୁ ଅଛି, ହାତୀ ଅଛି, କିଛି ବି ଆମେ ପାଇଲୁନି।
ନା, ହାତୀ ଗୁହ ପାଇଛେ ତଳେ।
ହାତୀ ଗୁହ, ହଁ, ହାତୀ ଗୁହ ଦେଖତେ ପାଇଛୁ।
ବାକି ହାତୀ ତା
ଗୁହଟା ପାଇଲୁ। ଠିକ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉଚ୍ଚା ପାହାଡ଼, ପୁରା ମସ୍ତ ଲାଗୁଛି। ମୁଁ ଯେତେବେଳେ ଭଦ୍ରକ ଯାଇ ସେତେବେଳେ ଏଇ ପାହାଡ଼ ହେରିକା ସବୁ ଦେଖି ଯାଇ, ଆଜି ପାଖରେ ପାଉଛୁ ପାହାଡ଼ ଗୁଡ଼ାକ। ଆଉ ଲୋକାଲ ଭାଇ ଜଣେ ଆସିଥିଲେ କି ସେ କହିଲେ ଏଇ ପାହାଡ଼ ଉପରେ ଗୋଟେ ରାମେଶ୍ୱର ମଠ ନା କ'ଣ ଗୋଟେ ଅଛି, ଯୋଉଠିକି ନୀଳଗିରିର ରାଜା ଆଗରୁ ଆସୁଥିଲେ ଶିକାର ପାଇଁ ଯେତେବେଳେ, ତ ସେ ଉପରକୁ ଯାଉଥିଲେ, ସେତେ ବଣଭୋଜି କରିକି ସେ ଯାଉଥିଲେ। ତ ଠିକ ଅଛି ସାଙ୍ଗମାନେ, ଆମେ ଭାଗ୍ୟ ଥିଲେ ଆମେ ଆଉଥରେ ସେଇ ଉପରକୁ ଯିବୁ, ସେଇ ଉପରକୁ। ନା ନା ସାଙ୍ଗମାନେ, ଓନ୍ଲି ମଜାକ କରୁଥିଲି, ଖାଲି ମଜାକ, ଆଉ କିଛି ନୁହଁ। କାହିଁକିନା ମୁଁ ଯେତେ କହିମି ଉପରକୁ ଯାଉଛି, ମୋ ବୋଉ କହିବ ହଁ ଉପରକୁ ଯାଉଛି ନା ଆଉ କ'ଣ।
ବୋଉ ବହୁତ ପିଟି। ବୋଉ ମାରିବେ, ବୋଉ ମାରିବେ।
ମାନେ ଏଇଠି ମେନ୍ ଡରଟା ବ୍ଲଗରେ ଆଜି ବୋଉକୁ ହିଁ ଡରୁଛୁ। ଏଇ ଜାଗାକୁ ଆସି ବୋଉକୁ ଡରୁଛୁ, କାହିଁକିନା ବୋଉ ସବୁବେଳେ କୁହେ କି ଏମିତିକା ପାହାଡ଼, ପାଣି ଏରିଆ, ଏମିତିକା ଏରିଆକୁ ରିସ୍କ ଜାଗାକୁ ଯିବନି। ଏଠି ବେଶୀ ପାଣି ନାହିଁ, କିନ୍ତୁ ବେଶୀ ଉଚ୍ଚା ଟିକେ ଆସିଥିଲୁ ଆମେ ଉପରକୁ, ଯାହାଫଳରେ କି ଦେଖିପାରୁଥିବେ ଭ୍ୟୁଟା ଆମେ ପାଇଛୁ, ମସ୍ତ ଭ୍ୟୁ। ତ ଚାଲନ୍ତୁ, ଆଉ ଭାଇମାନେ ବି କହିଲେ ସନ୍ଧ୍ୟା ହବନି ଯେମିତି ପଳେଇବ ସମସ୍ତେ, ଆମେ ପଳେଇବୁ।
ୟାକୁ କିଛି ନାହିଁ, ସମୁଦ୍ର ପାର ନାହିଁ, ଆକ୍ଚୁଆଲି ସମୁଦ୍ରଟା।
ସେଠି ସମୁଦ୍ର, ସେ ଆଗରେ ଭଦ୍ରକ ଏରିଆ ଭାଇ, ଭଦ୍ରକ ସହର।
କିଛି ଦେଖାଉନି ଲୋକମାନଙ୍କୁ।
ଭାଇ, ମୁଁ ଉଦଳାରେ ବି ଲୋକାଲ ପିଲା, ଭଦ୍ରକ ଲାଇନରେ ବି ଲୋକାଲ ପିଲା। ବହୁତ ଫ୍ରେଣ୍ଡସ୍ ମାନେ ବି ଜାଣିଛନ୍ତି ମୋ ଘର ଭଦ୍ରକ ନା।
ମୁଁ ଭାବିଲି ଏବେ ତମ ସାଙ୍ଗରେ ଗୋଟେ ପ୍ରାଙ୍କ କରିବି, ଜାଣିନଥିବ, କହିଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ୱାଟରଫଲ୍ରୁ ଓହ୍ଲେଇ ଆସିଲୁ ସତ, କିନ୍ତୁ ବର୍ତ୍ତମାନଠୁ ଅନ୍ଧାର ହେଇଗଲାଣି। ଆଉ ଏଇ ଅନ୍ଧାରେ ଆମକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ଆଉ ଡର ବି ଫ୍ରେଣ୍ଡସ୍ ଲାଗୁଛି, ମନ ଭିତରେ ଟିକେ ଡର ରହୁଛି, କାହିଁକିନା ଜଙ୍ଗଲ ରାସ୍ତାରେ ଯାଉଛୁ ନା। ଆଉ ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ, ପୁରା ପାହାଡ଼ୁ ଆମେ ତଳକୁ ଖସୁଛୁ। ଆଉ ଭାଇମାନେ ଆଗରୁ ଅଲରେଡ଼ି ପଳେଇ ସାରିଲେଣି, ତିନି ଜଣ ଭାଇମାନେ। ଆଉ ଏପଟେ ପଛରେ ମୋ ସହିତ ଦୁଇ ଜଣ ଭାଇମାନେ ଅଛନ୍ତି।
ବହୁତ ରାତି ହେଇଗଲାଣି, ଏପଟେ ପୋକ ଜନ୍ତୁଙ୍କ ଶବ୍ଦ ବି ହେଲାଣି ଜଙ୍ଗଲରେ।
ବର୍ତ୍ତମାନ ଚାଲନ୍ତୁ, ଟିକେ ବାହାରଟା ଉଜାଲା ଅଛି, ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚି ଯିବା। ଆସ, ଜଲ୍ଦି ଆସନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ, ଏ ତିନି ଥର ମିଶା ଏଇଟା ମତେ ଡରାଇ ସାରିଲାଣି। ଆଉ ଡରାଉନି ଭାଇ, ତମେ ଜଲ୍ଦି ଚାଲନି, ଚାଲ। ଏଇଠି ସେଇଠି ଲୁଚି ଯାଉଛନ୍ତି, କେଠି ସାପ ଥିବ କଣ ଥିବ, କିଛି କଥା ଅଛି ନା, ଜଙ୍ଗଲ ପା ଏଟା, ଆଉ କିଛି ନୁହଁ। ଚାଲ ଭାଇ, ଜଲ୍ଦି।
ପ୍ରୟାସ ପହଞ୍ଚି ଯାଇଛନ୍ତି ଗୁପଚୁପ ଖାଇବା ପାଇଁ। ହ୍ୟାଲୋ ପ୍ରୟାସ।
ହ୍ୟାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ଗୁପଚୁପ ଖାଇବା ପାଇଁ।
ତ ଭାଇ ଆମର ସବସ୍କ୍ରାଇବର ଭାଇ ବାହାରିଲେ।
ଏଠି ଗୁପଚୁପ ରେଡି ହେଇଗଲାଣି, ଖଟା ପାଣି ରେଡି। ଚାଲ ସବୁଠି ହବ। ମୁଁ ବି ଯାଉଛି, ରୁହ ବେ, ମୁଁ ଯାଇନାହିଁ, ରୁହ।
ଭାଇ କହିଲେ ଟିକେ ଭିଡ଼ିଓ କର, ତ ଆମେ ଟିକେ ଭାଇଙ୍କର ଭିଡ଼ିଓ କରିଦେଲୁ। ଭାଇ, ଏଇଟା କୋଉ ଜାଗା ଆପଣଙ୍କର? ଦନ୍ତୁର ବଡ଼ ପୋଖରୀରେ ବର୍ତ୍ତମାନ ଆମେ ଗୁପଚୁପ ଖାଉଛୁ।
ଓକେ।
ଲାଇନ୍ ଆମେ ଯାଇଥିଲୁ ଚନ୍ଦ୍ରେଶ୍ୱର ୱାଟରଫଲ୍। ଟିକେ ଭାଇ ଆସିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ଚମ୍ପେଶ୍ୱର ୱାଟରଫଲ୍, ତାପରେ ଭାଇଙ୍କ ପାଖକୁ ଆସିଗଲୁ। ଭାଇ ଚିହ୍ନା ଦେଲେ ସବସ୍କ୍ରାଇବର ଭାଇ ବୋଲି। ତ ବର୍ତ୍ତମାନ ତାଙ୍କ ପାଖରୁ ଗୁପଚୁପ ଖାଇଲୁ, ତାପରେ ପାମ୍ପୁଡ଼ି, ସ୍ପେଶାଲ ପାମ୍ପୁଡ଼ି ଖାଇକି ବର୍ତ୍ତମାନ ଯାଉଛୁ।
ତ ଚାଲ।